ତ ଟିଲ୍ ନାଉ ଆମେ କ'ଣ ପଢ଼ିଥିଲେ? ପାର୍ଟିକିଲ୍ ଇନ୍ 1D box ଆଉ ପାର୍ଟିକିଲ୍ ଇନ୍ 3D ବକ୍ସରେ ଡେରିଭେସନ୍ କରିଥିଲେ, ଠିକ୍ ଅଛି। ତାକୁ ମୁଁ ସମରି ଆକାରରେ ଲେଖିଦେଉଛି, ଦେଖ। ତମର ୱେଭ୍ ଫଙ୍କସନ୍ ସାଇ ପାଇଥିଲ ଏଇଟା root two upon L n pi x L। Energy ପାଇଥିଲ n square h square 8 ml square। ତ ଏଇଟା ତିନିଟା ତମେ ଅଲରେଡ଼ି ମୁଁ କହିସାରିଛି, ଠିକ୍ ଅଛି। ତ ଆର ଟିକେ ଡିଟେଲ୍ ଆମେ ଜାଣିବା ତାର ଟିକେ। ଦେଖ, ଯେତେବେଳେ ତୁମକୁ କହିଥିଲି ଏନ୍ ୱାନ୍, ସେଇଟା ହେଉଛି ground state. First excited state କ'ଣ ତମର କହିଥିଲି? ଟୁକୁ ତମକୁ କହିଥିଲି ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍କୁ କ'ଣ କହିଥିଲି? ଏନ୍ ଟୁ ହେଲେ ତମକୁ କ'ଣ ସେଇଟା ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍। ତମକୁ ଯିଏ ପଚାରିଥିବ, କ୍ୱେଶ୍ଚିନ୍ ଗୋଟେ ଆସିଥିବ କି ଏନର୍ଜି କାଲକୁଲେଟ୍ କର ଫିଫ୍ଥ ଏକ୍ସାଇଟେଡ୍ ଷ୍ଟେଟ୍, ତମେ ଏନ୍ ଫାଇଭ୍ ପକେଇବନି। ଏନ୍ କେବେ ଫାଇଭ୍ ହେବନି, ଏନ୍ ସିକ୍ସ ହେବ ଫିଫ୍ଥ ଏକ୍ସାଇଟେଡ୍ ଷ୍ଟେଟ୍, ବୁଝିହେଉଛି? ତ ଏଇ କିଛି ଜିନିଷ ତମେ ଯେତେବେଳେ ନ୍ୟୁମରିକାଲ କରୁଛ, ସେତେବେଳେ ଧ୍ୟାନ ରଖିବ, ଓକେ। ତ ଦେଖ, ଯେତେବେଳେ ଏନ୍ ୱାନ୍ ପୁଟ୍ କରୁଛି ମୁଁ, ଏନର୍ଜି କ'ଣ ହେଇଯିବ ତମକୁ? ଏନର୍ଜି କ'ଣ ହେଇଯିବ? H square upon 8 ml square। ଆଉ ଏଇ ଏନର୍ଜି କ'ଣ କହିବି ମୁଁ? ଜିରୋ ପଏଣ୍ଟ ଏନର୍ଜି, ଠିକ୍ ଅଛି। ଯଦି ମୁଁ ପ୍ଲଟ୍ କରିବାକୁ ଚାହୁଁଛି, ପ୍ଲଟ୍ କରିବି ଯେତେବେଳେ ଏନର୍ଜି ପ୍ଲଟ୍ କରିବି, ଫାଷ୍ଟ ଏନର୍ଜି କେତେଟା ଆସିବ ତମର? ଏନ୍ ୱାନ୍ ଯେତେବେଳେ ତମର ଏନର୍ଜି କେତେ ଆସିଯିବ ସେଠି? H square 8 ml square। ଯେମିତି ଏଇଟା ହେଉଛି ଇ ୱାନ୍। ଇ ଟୁ ପାଇଁ କ'ଣ ହେବ? ଏନର୍ଜି କ'ଣ ହେଇଯିବ? ଟୁ ସ୍କୋୟାର କେତେ ହେଇଯିବ? Four h square 8 ml square, ଠିକ୍ ଅଛି। ତ ଏଇଟା ଏନ୍ ଟୁ ପାଇଁ ଏନର୍ଜି ହେଇଯିବ four h square 8 ml square, ଠିକ୍ ଅଛି। ଏଇଟା ହେଉଛି କ'ଣ? Particle in 1D box ପାଇଁ। ସେମିତି ଟୁ ଡି ବକ୍ସ ପାଇଁ ଆମେ ନେବା। ଯେତେବେଳେ particle in 2D box ନେଉଛ, ସେତେବେଳେ ତୁମେ କ'ଣ ନେବ? ଦେଖ, ଏନର୍ଜି ଷ୍ଟେଟ୍ ଆସୁଛି, ଦେଖ କରୁଛି। ଯେତେବେଳେ ଆକୁ ନେବ ୱାନ୍ ୱାନ୍ ନେବ, ଏନର୍ଜି କେତେବେଳେ ଆସିବ ମୋର? କ'ଣ ଆସିବ? ଆକୁ ୱାନ୍ ନେବ, ଆକୁ ୱାନ୍ ନେବ, ୱାନ୍ ସ୍କୋୟାର ୱାନ୍ ସ୍କୋୟାର କେତେ ହେଇଯିବ? Two h square 8 ml square। ଏଇଟା ହେଉଛି ତୁମର କ'ଣ? ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି। ସେତେବେଳେ ମୋର କ'ଣ ପେୟାର ନେଲ? ୱାନ୍ ୱାନ୍ ପେୟାର ନେଲ, ଠିକ୍ ଅଛି। ଏଟାକୁ କ'ଣ କହିବି ମୁଁ? Zero point energy for particle in 2D box। ବୁଝୁଛ ମୋ କଥା? ତ ଏଇ ସବୁ ଯେଉଁ ମଧ୍ୟ ଏକ୍ସପ୍ଲେନ୍ କରିବି, ଏଇଟା କ'ଣ ହେବ? ଏଇ ଏନର୍ଜି କ'ଣ? ୱାନ୍ ୱାନ୍ ପେୟାର, ଠିକ୍ ଅଛି। ତ ମୁଁ ଆକୁ ଏମିତି ନେଇପାରିବି, ୱାନ୍ ଟୁ ନେଇପାରିବି। ଦେଖ, ୱାନ୍ ଟୁ ନେଲେ ଡିଫରେଣ୍ଟ ଷ୍ଟେଟ୍ ନେଇପାରିବି ନା। ଆକୁ ୱାନ୍ ନେଇପାରିବି ଏନ୍ ଭ୍ୟାଲୁ, ଆକୁ ନେଇପାରିବି ଟୁ। ତ ନେଲେ ମୋର ଏନର୍ଜି କ'ଣ ହେଇଯିବ? ଦେଖ, ଏନର୍ଜି ହେଇଯିବ one square plus two square କେତେ ଯିବ? Four plus one five, five h square 8 ml square, ଠିକ୍ ଅଛି। ନହେଲେ ମୁଁ ଟୁ ୱାନ୍ ନେଇପାରିବି, ଏକ୍ସକୁ ନେଇପାରିବି ଟୁ, ଏନ୍ ଏକ୍ସକୁ, ଏନ୍ ୱାଇକୁ କେତେ ନେବି? ୱାନ୍ ନେବି। ଏନର୍ଜି ବି ମୋର କେତେ ଆସିବ? ସେମ୍ ଆସିବ, five h square 8 ml square। ମୋ କଥା ବୁଝିପାରୁଛ? ଯଦି ମୁଁ ଆକୁ ରିପ୍ରେଜେଣ୍ଟ କରିବି ଏନର୍ଜିକୁ, ଏମିତି ଆସିବ। କ'ଣ ଆସିବ? ୱାନ୍ ଟୁ ଆଉ ଟୁ ୱାନ୍, ଏମାନଙ୍କର ଏନର୍ଜି ସମାନ। କେତେ ଆସିଲା? Five h square 8 ml square। କ'ଣ କହୁଥିବି ବୁଝିପାରୁନଥିବ କିଛି। ଦେଖ, ମୁଁ କହିଲି କ'ଣ? ଏନ୍ ଏକ୍ସକୁ ଗୋଟେ ଭ୍ୟାଲୁ ନେଲି, ଏନ୍ ୱାଇକୁ ଗୋଟେ ଭ୍ୟାଲୁ ନେଲି, ଦୁଇଟା ଡିଫରେଣ୍ଟ ଭ୍ୟାଲୁ ନେଲି। ଡିଫରେଣ୍ଟ ଭ୍ୟାଲୁ ଯେତେବେଳେ ଏନର୍ଜି କାଲକୁଲେଟ୍ କରୁଛି, ୱାନ୍ ଟୁ ଗୋଟେ ନେଲି, ଗୋଟେ ଟୁ ୱାନ୍ ନେଲି, ସେମାନଙ୍କର ଏନର୍ଜି ସମାନ ଆସିଲା। ଏଇଠୁ ମୋର ଡିଜେନେରେସି ଟର୍ମ ଆସିଲା। କ'ଣ? There are more than one state having same energy। ଏମିତି ବହୁତ ଷ୍ଟେଟ୍ ଅଛି। ଇଏ ଗୋଟେ ଷ୍ଟେଟ୍ ହେଲା। ମୁଁ ୱାନ୍ ଟୁ ନେଉଛି, କାହା ପାଇଁ ନେଉଛି? ଟୁ ଡି ବକ୍ସ ପାଇଁ। ସପୋଜ ମୁଁ କହିଲି ୱାନ୍ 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 ନେଲି, ଏଇଟା ଥ୍ରୀ ଡି ପାଇଁ ନେବି। କି ୱାନ୍ ଟୁ ୱାନ୍ ନେଉଛି ସେମିତି, କି ଟୁ ୱାନ୍ ୱାନ୍ ନେଉଛି, କି ୱାନ୍ ୱାନ୍ ଟୁ ନେଉଛି, ଇଏ ସେମିତି ଡିଫରେଣ୍ଟ ଷ୍ଟେଟ୍। ଏ ଦେଖିବ, ଆମେ ଯେତେବେଳେ କାଲକୁଲେଟ୍ କରିବା ଥ୍ରୀ ଡି ପାଇଁ, ଏମାନଙ୍କର ଏନର୍ଜି ବି ସମାନ ଆସିବ। ଦେଖିବ ତ, ଯେତେବେଳେ ୱାନ୍ ଟୁ ଆଉ ଟୁ ୱାନ୍ ଦୁଇଟା ଷ୍ଟେଟ୍ ପାଇଁ ନେଲି, ଏମାନଙ୍କର ଏନର୍ଜି ସମାନ ଆସିଲା। ଏଇ ଯେଉଁ ଏନର୍ଜିକୁ କ'ଣ କହିଲି ମୁଁ? ଡିଜେନେରେଟ୍ ଏନର୍ଜି। ଦେଖୁନ, ଗୋଟେ ଲେବୁଲ୍ ଏନର୍ଜି ନାହିଁ। ଆଉ କ'ଣ କହିଲି ମୁଁ? ଡିଜେନେରେଟ୍ ଏନର୍ଜି, ଡିଜେନେରେଟ୍ ଷ୍ଟେଟ୍ କହିଲି। And the number of states having same energy is called degeneracy। ମୋ କଥା ବୁଝୁଛ? Number of states having same energy। କେତେଟା ଷ୍ଟେଟ୍ର ସେମ୍ ଏନର୍ଜି ଅଛି? ଦେଖ, ଗୋଟିଏ ଷ୍ଟେଟ୍, ଦୁଇଟା ଷ୍ଟେଟ୍। ତ ଏଥିରେ ଜି ମୋର କେତେ ହେବ? ଟୁ। ଡିଜେନେରେସିକୁ ଆମେ ଜି ଦ୍ୱାରା ଏକ୍ସପ୍ରେସ୍ କରୁ। ତ ଏହାର ଡିଜେନେରେସି କେତେ ହେବ? Two। Number of states having same energy, ତାକୁ କହିବା ଆମେ ଡିଜେନେରେସି। ବୁଝିପାରିଲ କିଛି? ସେମିତି ମୁଁ ଥ୍ରୀ ଡି କେସ୍ କହିଛି। ଏଇଟା 1D 2D clear ହେଇଗଲା। ଏଇଟା ଟୋଟାଲ ହୋଲ୍ ଯେଉଁଟାକି ଆମେ ସମରି ଆକାରରେ ପଢ଼ୁଛେ। ଏଇଟା ୱାନ୍ ଡି, ଏଇଟା ଟୁ ଡି ପାଇଁ, ଏଇଟା ଥ୍ରୀ। ଏତିକି ଲେଖିଦେବ, ଏଣ୍ଟ୍ରାନ୍ସରେ ତୁମେ ଚଲେଇବ କାମ। ତ ଏନର୍ଜି ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ କ'ଣ ହେବ? ପେୟାର କ'ଣ ହେବ? ଷ୍ଟେଟ୍ କ'ଣ ହେବ? ୱାନ୍ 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 ଆସିବ। ଏକ୍ସ ଆକ୍ସିସ୍ରେ ୱାନ୍, ୱାଇ ଆକ୍ସିସ୍ରେ ୱାନ୍, ଜେଡ୍ ଆକ୍ସିସ୍ରେ ୱାନ୍ ନେଲି ମୁଁ। ସପୋଜ୍ ଏନ୍ ଏକ୍ସ ଏନ୍ର ଭ୍ୟାଲୁ, ଏନ୍ଟା କ'ଣ କିରେ? କ୍ୱାଣ୍ଟମ୍ ନମ୍ବର ତମର, ବୁଝିହେଉଛି? 1 1 1 ଦେଲି, ଦେନ୍ ମୋର ଏନର୍ଜି କ'ଣ ହେଇଯିବ? One square, one square, one square, କେତେ ହେଇଯିବ? Three h square eight m l square। ପାଇଗଲା ଏନର୍ଜି। ଏଇଟା ହେଉଛି କ'ଣ? ଜିରୋ ପଏଣ୍ଟ ଏନର୍ଜି, ବୁଝିହେଉଛି? ତ ମୁଁ ଯେତେବେଳେ ଡ୍ର କରୁଛି, ଏଇଠି ଦେଖ, ଡ୍ର କଲି, ଏନର୍ଜି ଡ୍ର କଲି, ତ ମୋର ୱାନ୍ ୱାନ୍ର ଯେଉଁ ଏନର୍ଜି ଆସିବ, ୱାନ୍ ୱାନ୍ର ଏନର୍ଜି କେଉଁଠି ଆସିଲା? ଏଇ ଷ୍ଟେଟ୍ରେ ଆସିଲା, ଠିକ୍ ଅଛି। ଦେନ୍ ସପୋଜ୍ ମୁଁ କ'ଣ କଲି, ୱାନ୍ ଟୁ ୱାନ୍କୁ ଏନର୍ଜି ନେଇ ଡିଫରେଣ୍ଟ ଷ୍ଟେଟ୍ ନେଲି ଗୋଟେ ୱାନ୍ ଟୁ ୱାନ୍ ପାଇଁ। ତ ୱାନ୍ ଟୁ ୱାନ୍ ପାଇଁ ମୋର ଏନର୍ଜି କ'ଣ ହେଇଯିବ ଦେଖ। ଏଠି ୱାନ୍ ପକେଇଲି, one square plus two square plus one square h square upon eight m l square। କେତେ ହେଇଗଲା? ଚାରି ଦୁଇ ଛଅ, six h square upon eight m l square ହେଲା। ଦେନ୍ ମୁଁ କ'ଣ କଲି? ୱାନ୍ ୱାନ୍ ଟୁ ଆର ଏନର୍ଜି କାଢ଼ିବି। ଦେଖ, କାଢ଼, ତମେ କାଢ଼, କାଲକୁଲେଟ୍ କରିବ, ସେମ୍ ଆସିବ six h square eight m l square। ସେମିତି ଟୁ ୱାନ୍ ୱାନ୍ ଆର ଏନର୍ଜି କାଲକୁଲେଟ୍ କରିବି, ସେମ୍ ଆସିବ। ଏନର୍ଜି କେତେ? Six h square eight m l square। ଯଦି ମୁଁ ଆକୁ ରିପ୍ରେଜେଣ୍ଟ କରିବି, six h square eight m l square, ଏଇ ଯେଉଁ ଏନର୍ଜି, ଏଇ ଏନର୍ଜିରେ କେତେଟା ଷ୍ଟେଟ୍ ଆସୁଛି? କେତେଟା ଷ୍ଟେଟ୍ ଏ ଏନର୍ଜି ଶୋ କରୁଛନ୍ତି? ୱାନ୍ ଟୁ ୱାନ୍ ଶୋ କରୁଛି ଜାଣିଲ, ଟୁ ୱାନ୍ ୱାନ୍ ଶୋ କରୁଛନ୍ତି ଜାଣିଲ, ଆଉ ଟିକେ ଶୋ କରୁଛି, ୱାନ୍ ୱାନ୍ ଟୁ ଶୋ କରୁଛି, ତମେ ଜାଣିଲ। ତ ସେମ୍ ଏନର୍ଜି କେତେ ଜଣ ଶୋ କରୁଛନ୍ତି? ତିନି ଜଣ। ତ ଡିଜେନେରେସି ମୋର କେତେ ହେବ? ଜି ଇକ୍ୱାଲ୍ ଟୁ ଥ୍ରୀ ହେବ। ଏଠି ଜି କେତେ? ୱାନ୍। ଏଠି ଜି କେତେ ହେବ? ଥ୍ରୀ ହେବ। ବୁଝିପାରୁଛ ମୋ କଥା? ୟାକୁ କୁହନ୍ତି ତମର ଡିଜେନେରେସି। ଓକେ, ଦେଖ, ତମ କୋଶ୍ଚିନ୍ ଯଦି ଦେଇଥିବ ଡିଜେନେରେସି କାଲକୁଲେଟ୍ କରିବା ପାଇଁ, ତମେ କେମିତି କାଲକୁଲେଟ୍ କରିବ ଦେଖ। ସପୋଜ ଗୋଟେ ଦେଇଥିବ ଏନର୍ଜି, ସପୋଜ କହିଲି six h square upon eight m s square। ପଚାରିଥିବ ଆର ଡିଜେନେରେସି କାଲକୁଲେଟ୍ କରିବା ପାଇଁ, ଇନ୍ 3D ବକ୍ସରେ ଦେଇଥିବ, ଠିକ୍ ଅଛି। 3D box କେମିତି କାଲକୁଲେଟ୍ କରିବ? 3D box ଜାଣିଛ, n x square plus n y square plus n z square ଜାଣିଛ। ଏଇଟା ଇକ୍ୱାଲ୍ ଟୁ ଏଇ ଯେଉଁ ଏନର୍ଜି ତମ ଥିବ, ଆ ସହିତ ଇକ୍ୱେଟ୍ କରିଦେବ। କେତେ ହେଇଗଲା? ସିକ୍ସ। ବୁଝିହେଉଛି? ତ ଏଇ ଟାଇମ୍ରେ ତ ଏଇ ଇକ୍ୱେସନ୍କୁ ସଲ୍ଭ କରିବ। କେମିତି ସଲ୍ଭ କରିବ? ତମେ ଏମିତି କିଛି ଆପ୍ରୋକ୍ସିମେସନ୍ ଲଗେଇବ ଯେଉଁଟାକି ଆଡ଼୍ କଲେ ତୁମକୁ ସିକ୍ସ ହେଉଥିବ। ସପୋଜ ମୁଁ ଲଗେଇବି ଗୋଟେ, ଏଇଠି ୱାନ୍ ଲଗେଇଲି, ଏଠି one square, one square plus two square, six ହେଲାନି? ତ ଏଇଟା ତମେ ତମ ଇଏରେ ଟ୍ରାଏ କରିବ କି କ'ଣ କଲେ ମୋତେ ସିକ୍ସ ମିଳିବ। ଆଉ କୌଣସି ୱେରେ ଦେଖିଲେ ସିକ୍ସ ମିଳିବ? ହଁ, ମିଳିବ। କେମିତି ନା two square plus one square plus one square, six। ଆଉ କେଉଁ ୱେରେ? One square plus one square plus two square କେତେ ହେଇଯିବ? ସିକ୍ସ। ଦେଖ, ଏ ତିନିଟା ହେଉଛି different, n x, n y, n z, quantum number in different axis। ତ ତମେ ତିନିଟା ପେୟାର ପାଇଲ। କ'ଣ? ୱାନ୍ ଟୁ ୱାନ୍ ଗୋଟେ, ଟୁ ୱାନ୍ ୱାନ୍ ଗୋଟେ, ଆଉ କ'ଣ ୱାନ୍ ୱାନ୍ ଟୁ ଗୋଟେ। ତ ତିନିଟା ପେୟାର ଯୋଗୁଁ ଆମର ଡିଜେନେରେସି ଜି କେତେ ହେବ? ଥ୍ରୀ। ପଚାରିଥିବ ଆର ଡିଜେନେରେସି କେତେ ଇନ୍ 3D ବକ୍ସରେ, ଠିକ୍ ଅଛି। ସେମିତି ଯଦି ତୁମକୁ ପଚାରିଥିବ କି ରହିଥିବ, 2D box ପାଇଁ ଦେଇଥିବ, 2D box ପାଇଁ ଦେଇଥିବ। ସପୋଜ ମୁଁ କହିଲି କି ଫାଇଭ୍ ଏଚ୍ ସ୍କୋୟାର ଅଛି, ଏଇଟ୍ ଏମ୍ ଏ ସ୍କୋୟାର। ପଚାରିଥିବ ଇନ୍ 2D ବକ୍ସରେ ଏଟା ଡିଜେନେରେସି କେତେ ହେବ, ଏନର୍ଜିର ଷ୍ଟେଟ୍ର କେତେ ଡିଜେନେରେସି ଅଛି। ଦେନ୍ ତୁମେ କ'ଣ କରିବ? ଏ ଫାଇଭ୍କୁ ଇକ୍ୱେଟ୍ କରିଦେବ କାହା ସହିତ? N x square plus n y square equal to କେତେ ହେଇଯିବ? ଫାଇଭ୍। ତୁମେ ଏ ଦୁଇଟାକୁ ଏମିତି ଆପ୍ରୋକ୍ସିମେସନ୍ ଲଗେଇବ ଯେମିତି ଫାଇଭ୍ ହେଉଥିବ। କେମିତି? ମୁଁ କହିବି ଏଇଟା two square plus one square, five ହେଉନି? ଏଠି ମୁଁ କହିବି one square plus two square, five ହେଉନି? ଆଉ କୌଣସି ୱେରେ ତୁମେ ପାଞ୍ଚ ପାଇପାରିବ କି ନା? ତ କେତେଟା ପେୟାର ପାଇଲ? ୱାନ୍ ଟୁ ଗୋଟେ, ଆଉ ଗୋଟେ କେତେ? ଟୁ ୱାନ୍, ଦୁଇଟା ପେୟାର ପାଇଲ। ତ ଡିଜେନେରେସି କେତେ ହେବ? ଟୁ। ବୁଝିଲା? ବେଳେବେଳେ କ'ଣ କରିଦିଏ ନା, ପଚାରି ଦେଇଥିବ କି ଏମିତି ଦେଇଥିବ h square upon four m a square energy ଦେଇଥିବ। ତ ଏଇ କେସ୍ରେ ପଚାରିଥିବ ଡିଜେନେରେସି କାଲକୁଲେଟ୍ କର। ଦେଖ, ଏଇଠି ଭଲସେ ମାର୍କ କରିବ, ଏଇଟା ସଲ୍ଭ ହେଇକି ଅଛି, ଏଠି ଏଇଟ୍ ନାହିଁ। ତାମାନେ ଏଇଟା ଆଗରୁ କ'ଣ ଥିଲା? Two h square upon eight m a square ଥିଲା। ଏ ଏଲ୍ ସମାନ ହେଲା। ଏ ତମେ ଲେନ୍ଥ ନେଇପାରିବ, ନହେଲେ ଏଲ୍, କନଫ୍ୟୁଜ୍ ହେବନି, ଠିକ୍ ଅଛି। ଏଇଟା ହେଉଛି length of box, okay। ତାମାନେ ଯଦି ତମେ ଏଇଠି କାଲକୁଲେଟ୍ କର, ସପୋଜ 2D box ପାଇଁ ତମକୁ ଦେଇଥିବ, 2D box ପାଇଁ ଦେଇଥିବ, ପଚାରିଥିବ 2D ବକ୍ସରେ ତୁମେ ଡିଜେନେରେସି କାଲକୁଲେଟ୍ କର। ତୁମେ କ'ଣ କରିବ? ତୁମକୁ କହିଛି, ତୁମେ କ'ଣ କରିବ? ଏଟାକୁ ନେଇଯିବ କେତେ? N x square plus n y square equal to one କରିଦେବ, ଯେଉଁଟାକି ଭୁଲ ହେଇଯିବ। କେମିତି କରିବ? N x square plus n y square equal to two ହେବ। ଏଇ ଫର୍ମାଟ୍ ଅଛି, ଏଇଟା ସଲ୍ଭ କରିକି ଏଇଟା ଅଛି। ତୁମ ଚାଲାକି କରି ଏଇ କୋଶ୍ଚିନ୍ ପକାଇଦିଏ, ତୁମ ଡିଜେନେରେସି ଭୁଲ କରି ଆସିବ। ଟୁ ହେଲା, ଦେନ୍ ତୁମର କ'ଣ ପେୟାର ଆସିବ? One square plus one square equal to କେତେ? ଟୁ। ଆଉ କିଛି ଅଛି କି ପ୍ରୋବାବିଲିଟି? ପ୍ରୋବାବିଲିଟି କିଛି ନାହିଁ। ତ ଏଇ ପ୍ରୋବାବିଲିଟି ଦୁଇଟା ଅଛି। ତ ଡିଜେନେରେସି କେତେ ହେବ? ୱାନ୍ ୱାନ୍ ଗୋଟେ ପେୟାର ରହିଲା, ଡିଜେନେରେସି କେତେ ହେବ? ୱାନ୍ ହିଁ ହେବ। ଏଇଟା ହେଉଛି ଆନ୍ସର୍ ହେବ। ବାକି ଯଦି ତୁମେ ଏଠି ୱାନ୍ କରୁଛ, ତୁମକୁ ଦୁଇଟା ଟର୍ମ ଆସିବ। କ'ଣ? One square plus zero square one, ଆଉ ଗୋଟେ ହେବ zero square plus one square equal to one। ଏଠି କେତେଟା ପେୟାର ଅଛି? ୱାନ୍ ଜିରୋ ଗୋଟେ ଆଉ ଜିରୋ ୱାନ୍ ଗୋଟେ। ଏଠି ଡିଜେନେରେସି କେତେ ଅଛି? ଟୁ ଆସିଯାଉଛି। ତୁମ ଏଇ ଫର୍ମାଟ୍ ଯେତେବେଳେ ଚେକ୍ କରିବ, ଏଇ ଫର୍ମାଟ୍ ଯଦି ଆପ୍ଲାଏ କରିବ, ୱାନ୍ ଆପ୍ଲାଏ କରିବ, ବୁଝିଲେ, ଯେଉଁଟାକି ଭୁଲ ହେଇଯିବ ତୁମକୁ। Okay, so this is all about degeneracy and how to calculate your degeneracy. Fine.